ସହରାଞ୍ଚଳ ପରେ ଗ୍ରାମାଞ୍ଚଳ, ଗାଁରେ ବି ନିଷିଦ୍ଧ ହେବ ପ୍ଲାଷ୍ଟିକ। ଆସନ୍ତା ବର୍ଷ ଅକ୍ଟୋବର 2 ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ନିଷିଦ୍ଧ ହେବ ପ୍ଲାଷ୍ଟିକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ଲାଷ୍ଟିକ ବର୍ଜ୍ୟ ସୁପରିଚାଳନା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସବୁ ଜିଲ୍ଲାରେ ପ୍ଲାଷ୍ଟିକ ବର୍ଜ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏବେ ରାଜ୍ୟର ସବୁ ପୌରାଞ୍ଚଳରେ ପ୍ଲାଷ୍ଟିକ ନିଷିଦ୍ଧ ହୋଇଛି। ପ୍ଲାଷ୍ଟିକ ବର୍ଜ୍ୟକୁ ପୂର୍ତ୍ତ ବିଭାଗର ରାସ୍ତା ନିର୍ମାଣରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ କାଗଜ ବ୍ୟାଗ ତିଆରି କରିବେ ବୋଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଆମେ ବ୍ୟାନ୍ କରିଦେଇଛୁ, ମାନେ ଏଣ୍ଟାୟାର ସିଟି ଅର୍ବାନ ଏରିଆରେ। ଏଟା ଆମେ ଭିଲେଜ ମାନେ ରୁରାଲ ଏରିଆରେ ବି ଆମେ କହିଦେଇଛୁ, ଏଟାକୁ ଧୀରେ ଧୀରେ କମ୍ କରିବା ପାଇଁ ଆମେ ଅଲରେଡ଼ି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ବି ଆମେ କହିଦେଇଛୁ। ତାର ଯେଉଁ ଆମେ ଗୋଟେ ବ୍ରୋଚର ବନାଇ ଦେଇଥିଲୁ, ଯେଉଁ ଇନଫର୍ମେସନକୁ ଯେଉଁ ଜିନିଷଟା ଆମେ ବ୍ୟାନ୍ ହେଇଯାଇଛି, ସେଟା ବି ତାଙ୍କୁ ବି ଆମେ ଜଣାଇ ଦେଇଛୁ। ସେମାନେ ବି ଯେଉଁ ରୁରାଲ ଏରିଆ ଆଖପାଖରେ ଯେତିକି ରୁରାଲ ଏରିଆରେ ଅଛି, ସେ ଅର୍ବାନ ଆମେ କହୁଛୁ, ମାନେ ସେମି ଅର୍ବାନ ଏରିଆ ବି, ସେଠୁ ବି ସେମାନେ କଲେକ୍ସନ କରିକି ଅର୍ବାନ ଏରିଆରେ ଆଣିବେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ସହରାଞ୍ଚଳ ପରେ ଗ୍ରାମାଞ୍ଚଳ।
ହଁ, ନିଶ୍ଚିତ ଜାଗୃତି, କାରଣ ଯଦି ଦେଖାଯିବ ପୂର୍ବରୁ ଯେତେବେଳେ 2018 ଅକ୍ଟୋବର 2 ତାରିଖରେ ପାଞ୍ଚଟି ମହାନଗର ନିଗମ ସମେତ ପୁରୀ ମ୍ୟୁନିସିପାଲିଟି ପଲିଥିନକୁ ବ୍ୟାନ୍ କରାଯାଇଥିଲା ଏବଂ ଏଇ ଚଳିତ ବର୍ଷ 2019 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସମସ୍ତ ସହରାଞ୍ଚଳରେ ପଲିଥିନକୁ ବ୍ୟାନ୍ କରାଯାଇଛି। ଏବଂ ଯଦି କୁହାଯିବ ଯେ 2020 ଗାନ୍ଧୀ ଜୟନ୍ତୀ ସୁଦ୍ଧା ସାରା ରାଜ୍ୟରେ ଅର୍ଥାତ୍ ସେ ସବୁ ଜାଗାରେ ହିଁ ପଲିଥିନ ବ୍ୟାନ୍ କରାଯିବ। ଏ ନେଇକି ଆଜି ରହିଛନ୍ତି ଜଙ୍ଗଲ ପରିବେଶ ବିଭାଗର ଯେ ନିର୍ଦ୍ଦେଶକ ଅରୁମୁଖମ ସୂଚନା ଦେଇଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ସମସ୍ତ ଜିଲ୍ଲାରେ ରହିବ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ରହିବ। ଏଠି ଯୋଉ ପ୍ଲାଷ୍ଟିକ କମ କିଭଳି ଭାବରେ ପଲିଥିନ ବ୍ୟବହାର କରାଯିବ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କଥା କୁହାଯାଉଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କିଭଳି ଭାବରେ କମ ପରିମାଣରେ ବ୍ୟବହାର କରାଯିବ, ସେ ନେଇକି ଆହୁରି ବ୍ୟାପକ ସଚେତନ।
ନିହାତି ମହେଶ, ପରିବେଶ ଉପରେ ତ ଯୋଉ ପ୍ରଭାବଟା ପଡୁଥିଲା ତାକୁ କମେଇବା ପାଇଁ ଚେଷ୍ଟା କରାଯିବ, ତା ସହିତ ମହିଳା କିଭଳି ଭାବରେ ସଶକ୍ତ ହେବେ ସେ ଦିଗରେ ବି ଏଇ ଯୋଉ ଖବରଟା ଜଡ଼ିତ। ତା ସହିତ ରାସ୍ତା କିଭଳି ନିର୍ମାଣ ହେଇକରି ଗମନାଗମନ ସୁବିଧା ମିଳିପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ସମ୍ପୂର୍ଣ୍ଣ ଖବର ଦେବା ପାଇଁ ଚାହିଁବି ଆମ ଦର୍ଶକଙ୍କୁ।
ଭାବରେ ଯଦି କୁହାଯିବ ଯେ ଏଇ ଯୋଉ ପ୍ଲାଷ୍ଟିକ କିଭଳି ଭାବରେ ଲୋକ କମ ସିଙ୍ଗଲ ୟୁଜ୍ ଯୋଉ ପ୍ଲାଷ୍ଟିକ କିଭଳି କମ ବ୍ୟବହାର କରାଯିବ, ଏ ନେଇକି ଯୋଉ ଜଙ୍ଗଲ ପରିବେଶ ବିଭାଗ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଚିଠି ଲେଖିଛି ଯେ ଅର୍ଥ ଏ ନେଇକି ସଚେତନ କରାଯିବା ନେଇକି ବ୍ୟାପକ ଯୋଉ ଅର୍ଥ ଯୋଗାଇ ଦିଆଯିବ ଏବଂ ତୃଣମୂଳ ସ୍ତରରୁ କିଭଳି ଭାବରେ ଲୋକ ସଚେତନ ରହିବେ, ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଏ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ନେଇକି କିଛି ଦିନ ପୂର୍ବରୁ ଗୋଟେ ବୈଠକ ବସିଥିଲା। ସେଥିରେ କୋଉ ବିଭାଗର କଣ ରହିବ, କାମ କଣ ରହିବ, ଅର୍ଥାତ୍ କଲେକ୍ସନ ହାଉସିଂ ଆଣ୍ଡ ଅର୍ବାନ ଯୋଉ ଡିପାର୍ଟମେଣ୍ଟ ରହିଛି ସେ ପ୍ଲାଷ୍ଟିକକୁ କଲେକ୍ସନ କରାଯିବ ଏବଂ ତାକୁ ୱାର୍କସ ଡିପାର୍ଟମେଣ୍ଟ ତାକୁ ଯୋଉ ରହିଛି ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ଯୋଉ ସେଣ୍ଟର ରହିବ ତାକୁ ବି ପରିଚାଳନା କରାଯିବ, ୱାର୍କସ ଡିପାର୍ଟମେଣ୍ଟ ତାକୁ ପରିଚାଳନା କରିବ ଏବଂ ଏସବୁ ଆବଶ୍ୟକ ଅର୍ଥ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଖାଯାଇଛି। ଏବଂ ଗ୍ରାମାଞ୍ଚଳ କଥା ଯାହା କୁହାଯାଉଛି ଯେ 2020 ଗାନ୍ଧୀ ଜୟନ୍ତୀରୁ ବନ୍ଦ କରାଯିବ, ସେଥିପାଇଁ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି। କିଭଳି ଭାବରେ ସେମାନେ ଏବେଠୁ ଗୋଟେ ବ୍ୟାପକ ସଚେତନ କରାଯିବ ଯେ ପଲିଥିନକୁ କିଭଳି କମ, ସିଙ୍ଗଲ ୟୁଜ୍ ପଲିଥିନକୁ କିଭଳି କମ ବ୍ୟବହାର କରିବେ ଏବଂ ଏସ୍ଏଚଜି ଗ୍ରୁପ ଯୋଉ ରହିଛନ୍ତି ସେମାନଙ୍କୁ ଯୋଉ କାଗଜ ବ୍ୟାଗ ହଉ ବା କପଡ଼ା ବ୍ୟାଗ ହଉ ବା ପ୍ଲାଷ୍ଟିକର ବିକଳ୍ପ ଭାବରେ ଯାହାକୁ ବ୍ୟବହାର କରାଯିବ, ସେ ନେଇକି ଏସ୍ଏଚଜି ଗ୍ରୁପ ଗୁଡ଼ିକୁ ମଧ୍ୟ ଏସ୍ଏଚଜି ଗ୍ରୁପ ଗୁଡ଼ିକୁ ଦାୟିତ୍ୱ ଦିଆଯିବ।
ତେବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ମିଶନ ଆର ବର୍ଷରେ ସକ୍ସେସଫୁଲ ହେବ, ଏନେଇ ବର୍ତ୍ତମାନ ଠାରୁ କାର୍ଯ୍ୟକାରୀ କରାଯାଉଛି ଏବଂ ପରିବେଶକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରାଯାଇପାରେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲାଗିପାରିବ ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ, ସେ ନେଇ ଧ୍ୟାନ ଦିଆଯିବ। ସୂଚନା ପାଇଁ ଧନ୍ୟବାଦ ମହେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ସରକାରଙ୍କ ପକ୍ଷରୁ ନିଆଯାଇଥିବା ବଡ଼ ନିଷ୍ପତ୍ତି ସମ୍ପର୍କିତ ସୂଚନା ଆପଣମାନଙ୍କୁ ଦେଉଥିଲେ।